NEET 2025 ହେଉ କିମ୍ବା OUAT 2025 ହେଉ, ତ ମ୍ୟାକ୍ସିମମ୍ ପିଲାଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଛି କି ଆମେ ଫିଜିକ୍ସ ହେଉ କିମ୍ବା କେମିଷ୍ଟ୍ରି ହେଉ କିମ୍ବା ଆମର ବାୟୋଲୋଜି ହେଉ, that ଆମେ କେଉଁ ବୁକ୍ ଫଲୋଅପ୍ କରିବୁ ଯାହାଫଳରେ କି ବେଟର୍ ଆମକୁ MCQ ସହ that is exam oriented question ମିଳିବ। ତ ଫିଜିକ୍ସ ପାଇଁ ଯଦି ତୁମେ କହିବ, MTGର ଗୋଟେ ବୁକ୍ ଅଛି ଯେଉଁଥିରେ କି chapter wise, topic wise, error free and 100% solve ଯେଉଁଟା ରହିଲା ଆମର ନିଟ୍ ଚାମ୍ପିଅନ୍, ଯେଉଁଥିରେ କି ତୁମକୁ 5000 ପ୍ଲସ୍ MCQ ମିଳିବ chapter wise and also topic wise, and question form ହେଉଛି previous year medical entrance examination। Previous year ଯେତେକ ସବୁ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେଇଥିଲା, ସେ ସବୁର MCQ ମିଳିବ। ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ବହିର ଫାର୍ଷ୍ଟ ପେଜ୍ଟା ଏଇଭଳିଆ ଦେଖିବା ପାଇଁ କିଛି। ତ ଯେଉଁଥିରେ ତୁମର ଟୋଟାଲି ଉପରେ, ୱାନ୍ ସେକେଣ୍ଡ, କ୍ଲାସ୍ 11thର ଯେତିକି ସବୁ ଚାପ୍ଟର ଅଛି, ଫିଜିକାଲ୍ ୱାର୍ଲଡ଼ ହଉ, ୟୁନିଟ୍ ଆଣ୍ଡ ମେଜରମେଣ୍ଟ ହଉ, ମୋସନ୍ ଇନ୍ ଷ୍ଟ୍ରେଟ୍ ଲାଇନ୍ ହଉ, ପ୍ଲେନ୍ ହଉ, ଲଜ୍ ଅଫ୍ ମୋସନ୍ ହଉ, ମେକାନିକାଲ ପ୍ରପର୍ଟି ହଉ, ସଲିଡ୍ ଲିକ୍ୱିଡ଼ ହଉ, ଆଣ୍ଡ ଅଲସୋ 12thର, that is ତୁମର ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡ ହଉ, ଇଲେକ୍ଟ୍ରୋଷ୍ଟାଟିକ୍ ପୋଟେନ୍ସିଆଲ୍ ହଉ, ମୁଭିଂ ଚାର୍ଜ ମ୍ୟାଗ୍ନେଟିଜିମ୍ ହଉ, ଯେତିକି ସବୁ 12thର ଚାପ୍ଟର ହେଲା, ଏସବୁ କଣ୍ଟେଣ୍ଟ ରହିଲା। ଦେନ୍ ହେଉଛି ତୁମର ସିଲାବସ୍ ଯାହା ଯାହା ରହିଲା ଚାପ୍ଟରରେ ସବୁ ସେ କଣ୍ଟେଣ୍ଟ ଗୁଡ଼ା ଲେଖା ହେଲା। ଦେଖ, ଫର୍ ଏକ୍ଜାମ୍ପଲ୍, ଇଏ ହେଉଛି ନିଟ୍ 2020ର ସଲ୍ଭ ପେପର୍। ଆମେ ଏଗୁଡ଼ା ସଲ୍ଭ ପେପର୍ ଛାଡ଼ିଦେବା। ଫର୍ ଏକ୍ଜାମ୍ପଲ୍, ଧର ତୁମେ ଗୋଟେ ଚାପ୍ଟର ଦେଖୁଛ, ୟୁନିଟ୍ ଆଣ୍ଡ ଡାଇମେନସନ୍ ହେଲା। ତ ଏଇଟା ହେଉଛି ତୁମର ୟୁନିଟ୍ ଆଣ୍ଡ ଡାଇମେନସନ୍। ଏଥିରେ ଯେତିକି ସବୁ previous year medical entrance examination ହେଇଥିଲା, ଯେମିତି ତୁମେ ଦେଖିବ ନିଟ୍ର ଇଏ କୋଶ୍ଚିନ୍, ଇଏ ହେଉଛି ତୁମର ଏଏମ୍ର କୋଶ୍ଚିନ୍, ଇଏ ହେଉଛି ତୁମର କେରଳ PMTର କୋଶ୍ଚିନ୍, ଏଇଟା ହେଉଛି ତୁମର ଜାମ୍ମୁ କାଶ୍ମୀର CETର କୋଶ୍ଚିନ୍, UP CPMTର କୋଶ୍ଚିନ୍, ନିଟ୍ର କୋଶ୍ଚିନ୍, ଓଡ଼ିଶା ନିଟ୍ ଯେଉଁ ସ୍ପେଶାଲ ଜିପମର କୋଶ୍ଚିନ୍, ଯେତିକି ସବୁ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଯେଉଁ ଯେଉଁ ଷ୍ଟେଟ୍ରେ ହୁଏ ସବୁ, AIIMS 2017 and ଏଏମ୍ର କୋଶ୍ଚିନ୍, ଯେଉଁଥିରେ ତୁମେ ଦେଖିବ କୋମେଡ଼ିକ୍ର କୋଶ୍ଚିନ୍, UP CPMTର କୋଶ୍ଚିନ୍, ଏମ୍ସ, ଜିପମର। ତ ଯେତିକି ସବୁ previous year medical entrance examination ଅଛି, ସବୁର ଆଦିରୁ ତୁମକୁ କୋଶ୍ଚିନ୍ ମିଳିଯିବ ଆଣ୍ଡ 5000 ପ୍ଲସ୍ ଆଣ୍ଡ ୱିଥ୍ solution. ତୁମେ ଗୋଟେ ଚାପ୍ଟର ଯଦି ଦେଖୁଛ, ତ ସେଇ ଚାପ୍ଟର ତୁମେ ଲାଷ୍ଟକୁ ସଲ୍ୟୁସନ୍ ପାଇଯିବ। ଧର ୟୁନିଫର୍ମ ସର୍କୁଲାର ମୋସନ୍ ଦେଖୁଛ, ଏହାର ଟୋଟାଲି ଉପରେ ହିଣ୍ଟସ୍ ଆଣ୍ଡ ଏକ୍ସପ୍ଲାନେସନ୍ରେ ତୁମକୁ ଟୋଟାଲି ଉପରେ ଏହାର ଡିଟେଲ୍ସ ଏକ୍ସପ୍ଲାନେସନ୍ ବି ମିଳିଯିବ, ଯାହାକୁ ଏକ୍ସପ୍ଲାନେସନ୍ ତୁମେ ବି ଦେଖିପାରିବ। ଇଏ ରହିଲା ହେଉଛି ଫିଜିକ୍ସ ପାଇଁ, ତୁମେ ଫଲୋ କରିପାରିବ ଯଦି କୋଶ୍ଚିନ୍ MCQ practice କରିବାକୁ ଚାହୁଁଛ। ତାପରେ ହେଲା କେମିଷ୍ଟ୍ରି। କେମିଷ୍ଟ୍ରିର ସେମ୍ ଯଦି MTGର ଦେଖିବା ଗୋଟେ କମ୍ପ୍ଲିଟ୍ ନିଟ୍ ଗାଇଡ଼ ବା କେମିଷ୍ଟ୍ରିର ଯେଉଁଟା ଆମେ ଦେଖିପାରିବ, ଏଥିରେ ବି ତୁମକୁ ମଷ୍ଟଲି କ'ଣ ମିଳିବ ନା over the 50% questions are the PMT are from the MTG NEET guides। ବା ଦେହରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମକୁ ମିଳିବ ହେଉଛି 50% ଭଳିଆ କୋଶ୍ଚିନ୍ ମିଳିବ ତୁମର previous year question, and also ତୁମର ୟୁନିଟ୍ ୱାଇଜ୍ ଥିଓରି ମିଳିବ and unit wise MCQ with detail solution। ଦେଖ, ଏ ବହିର that is ଓପନିଂଟା ଏଇଭଳିଆ କିଛି, ଯେଉଁଥିରେ କି ତୁମେ ଦେଖିବ ଏଗୁଡ଼ା ସବୁ କଣ୍ଟେଣ୍ଟ ବୋଥ୍ 11th and 12thର ହେଲା, ଏମିତି ନାହିଁ କି କେବଳ ଗୋଟେ 11thର ବୋଲି। ତ 11thର କଣ୍ଟେଣ୍ଟ ପରେ ତୁମେ ଦେଖିବ 12thର ଏଇଟା ନେକ୍ସଟ ପେଜ୍ରେ। ବାସ୍, ଏଗୁଡ଼ା ସବୁ 12thର ରହିଲା, ସିଲାବସ୍ ତୁମର ରହିଲା। ତ ଧର ଗୋଟେ MCQ, ଧର ଗୋଟେ ଚାପ୍ଟର ଦେଖିଲ ଏଇଟା, ସପୋଜ୍, ୱାନ୍ ସେକେଣ୍ଡ, ଧର ଗୋଟେ ଚାପ୍ଟର ଆମେ ନେବା, fresh chapter, structure of atom. Let's an example, structure and atom। ଇଏ ହେଉଛି ତୁମର ଷ୍ଟ୍ରକ୍ଚର ଅଫ୍ ଆଟମ୍ର ଯେତିକି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଲା, AIPMTର MCQ ସବୁ ଇୟର୍ ୱାଇଜ୍ କୋଶ୍ଚିନ୍ ଅଛି ଟୋଟାଲି ଉପରେ। ଦେଖ, ଇଏ ଷ୍ଟ୍ରକ୍ଚର ଅଫ୍ ଆଟମ୍ର ଏଠି ଥିଓରି ସରିଲା। ତ ଥିଓରି ସରିଲା ପରେ ତ ସବୁ ଯାକ ଇଏ ଏକ୍ସରସାଇଜ୍ କୋଶ୍ଚିନ୍ 1 ନମ୍ବର, 2 ନମ୍ବର ଠାରୁ ଧରିକି ତୁମକୁ ଗୋଟେ ଚାପ୍ଟରରେ ବହୁତ ସାରା। ଦେଖ, ଖାଲି ଷ୍ଟ୍ରକ୍ଚର ଅଫ୍ ଆଟମ୍ର ଯଦି ଆମେ କୋଶ୍ଚିନ୍ ଦେଖିବା, ଆମ ପାଖରେ କୋଶ୍ଚିନ୍ ମିଳିଯିବ ଆପ୍ରୋକ୍ସିମେଟଲି। ଦେଖ, 100 ଆସିଲା, 102 ଆସିଲା, 140 କୋଶ୍ଚିନ୍ ଆସିଲା, ଏଇଟା ଲାଷ୍ଟ ହେଉଛି 146, 180, 183, ଦେନ୍ ହେଉଛି ତୁମକୁ ଆସିଲା ଟୋଟାଲ୍ 193, ମାନେ 200। ଯଦି ଗୋଟେ ଚାପ୍ଟର ଦେଖିବା, ଗୋଟେ ଚାପ୍ଟରରେ କେବଳ ଷ୍ଟ୍ରକ୍ଚର ଅଫ୍ ଆଟମ୍ରେ 200 question and with ୟାର ଆନ୍ସର୍ ଦେଇଛି ଆଣ୍ଡ ସଲ୍ୟୁସନ୍ ବି ଦେଇଛି। ତୁମେ ଯଦି ସଲ୍ୟୁସନ୍ ଦେଖିବାକୁ ଚାହିଁବ, ଏଠି ଏକ୍ସପ୍ଲାନେସନ୍ ଦେଇଛି, କେମିତି କେମିତି ଏକ୍ସପ୍ଲାନେସନ୍ ହେବ। ଟୋଟାଲ୍ 200 କୋଶ୍ଚିନ୍ର ଏକ୍ସପ୍ଲାନେସନ୍ ଦେଇଛି। ଆଣ୍ଡ ବହିଟା ହେଉଛି କ'ଣ ନା that is MTG chemistry। ଯଦି କିଏ ବୁକ୍ ଆଫୋର୍ଡ଼ କରିପାରୁନ, it's okay. ଯେଉଁ ବି ତୁମେ ମ୍ୟାଟେରିଆଲ୍ ଫଲୋ କରୁଛ, NCERTର ଥିଓରି ସହ ଯେଉଁ ମ୍ୟାଟେରିଆଲ୍ ତୁମେ ଫଲୋ କରୁଛ ବା MCQ ପାଇଁ ତାକୁ ଫଲୋ କରିବା ପାଇଁ, ଯଦି କୌଣସି MCQ ପାଇଁ ବୁକ୍ କିଛି ନାହିଁ, ତାହେଲେ ମୁଁ ରେଫର୍ କରିପାରିବି, ଆରାମସେ ନିଟ୍ ଗାଇଡ଼ର କେମିଷ୍ଟ୍ରି ଫଲୋ କରିପାରିବ ଆଉ ଚାମ୍ପିୟନଟା ବି ଫଲୋ କରିପାରିବ ଫିଜିକ୍ସର। Then come to the chemistry, sorry, come to the biology, NCERTର finger tips। ବାୟୋଲୋଜିର ତୁମର ହେଉଛି ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ବୁକ୍ ହେଉଛି ତୁମର କ'ଣ ରହିଲା? ତୁମର ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ତୁମର ଆମର ବାୟୋଲୋଜି। ବାୟୋଲୋଜି ହେଉଛି ତୁମର ଇମ୍ପୋର୍ଟାଣ୍ଟ ହେଉଛି କେମିଷ୍ଟ୍ରି। ବାୟୋଲୋଜିର ହେଉଛି ତୁମର ଆମର NCERT ହେଉଛି ଇମ୍ପୋର୍ଟାଣ୍ଟ।
NCERT ବାଦ ଆଉ ତୁମେ ଯାହା ପଢ଼ିବ, ଆଗ NCERT theoretical ଜିନିଷ ପଢ଼ିଲା ପରେ ତାପରେ ତୁମେ ବାୟୋଲୋଜିର NCERTର ଫିଙ୍ଗର ଟିପ୍ସ ହେଉ କିମ୍ବା ଯେକୌଣସି ଯେଉଁଠି ବି ଇନଷ୍ଟିଚ୍ୟୁସନରେ ପଢ଼ୁଛ କି ଯେଉଁଠି ପ୍ରିପାରେସନ୍ କରୁଛ, ତାର ମ୍ୟାଟେରିଆଲ୍ ଫଲୋଅପ୍ କରିପାରିବ ଆରାମସେ, ହେଲା। ତାପରେ ରହିଲା ଫିଜିକାଲ୍ କେମିଷ୍ଟ୍ରି ପାଇଁ ବି ଯଦି ଯାହାର ୱିକ୍ ଅଛି କେବଳ ଫିଜିକାଲ୍ କେମିଷ୍ଟ୍ରି, ତ ଫିଜିକାଲ୍ କେମିଷ୍ଟ୍ରି ପାଇଁ ବି ତୁମେ ଏ ବୁକ୍ ବି ଫଲୋଅପ୍ କରିପାରିବ, ଯେଉଁଥିରେ କେବଳ ଆଣ୍ଡ ଫିଜିକାଲ୍ କେମିଷ୍ଟ୍ରି ରହିବ, ଥିଓରି ପ୍ଲସ୍ MCQ ବହୁତ ସାରା, ହେଲା। ଆଉ ଯଦି BHU, CPMT, AIIMS ଏ ବି ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଛି, ବଟ୍ ତୁମେ ଗୋଟେ ହିଁ ଗାଇଡ଼ ଯଦି ଫଲୋଅପ୍ କରିପାରିବ, ନିଟ୍ କେମିଷ୍ଟ୍ରିକୁ ଯଦି ଭଲସେ ସାରୁଛ, ଦେନ୍ ଏନଫ୍, କିଛି ଆଉ ଗାଇଡ଼ ଫଲୋଅପ୍ କରିବା ଦରକାର ନାହିଁ, ହେଲା। ତ ନିହାତି ରୂପରେ ଫିଜିକ୍ସ ପାଇଁ ତୁମେ ଚାମ୍ପିୟନ୍ ୟୁଜ୍ କରିପାରିବ। ଯଦି ଅଲଗା କିଛି ମ୍ୟାଟେରିଆଲ୍ ୟୁଜ୍ କରୁଛ, ସୋ ସେଇଟା ବି ୟୁଜ୍ କରିପାରିବ। କେମିଷ୍ଟ୍ରି ପାଇଁ ୟୁଜ୍ କରିପାରିବ, ଫିଙ୍ଗର ଟିପ୍ସ ପାଇଁ ୟୁଜ୍ କରିପାରିବ ଆଣ୍ଡ ଅଲସୋ ଫିଜିକାଲ୍ କେମିଷ୍ଟ୍ରି ପାଇଁ ବି ଏସବୁ ୟୁଜ୍ କରିପାରିବ। ଇଏ ରହିଲା ହେଉଛି ତୁମର ଡିଫରେଣ୍ଟ ବୁକ୍ ରିଲେଟେଡ଼୍ ଯାହା ବି ତୁମର ଡାଉଟ୍ ଥିଲା କି ଆମେ କେଉଁ ବୁକ୍ ଫଲୋଅପ୍ କରିପାରିବ। ସୋ that ଇଏ ହେଉଛି ଛୋଟ ଭିଡ଼ିଓ, ନିହାତି ରୂପରେ ତୁମକୁ ହେଲ୍ପଫୁଲ୍ ହେବ। Thank you.